Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି କି ଯେତେବେଳେ ଆପଣମାନେ ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ ଆଉ ଯେତେବେଳେ ଆପଣଙ୍କୁ ମେଲ୍ ଆସିଯିବ ଯେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ତ ମନିଟାଇଜେସନ୍ ହେଲା ପରେ ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, କେଉଁ କେଉଁ ପ୍ରୋସିଜରକୁ ଫଲୋ କରିବା ପାଇଁ ପଡ଼ିବ। କାହିଁକିନା ପ୍ରାୟ ଜଣ ଜାଣିନଥାନ୍ତି ଯେ ମନିଟାଇଜ୍ ହେଲା ପରେ କ'ଣ ସବୁ କରିବା ପାଇଁ ପଡ଼େ। ତ ମୋତେ ବହୁତ ଜଣଙ୍କର ମେସେଜ ବି ଆସିଛି, କଲ୍ ବି ଆସିଛି ଯେତେବେଳେ ମନିଟାଇଜ୍ ହେଇଛି। ଆଉ ଯେଉଁମାନଙ୍କର ମୁଁ ମନିଟାଇଜ୍ ବି କରିଛି, ସେମାନେ ବି ଯେତେବେଳେ ମନିଟାଇଜ୍ ହେଲା ପରେ ମୁଁ ଭାବେ ହଁ, ସେମାନେ କରିଦେବେ, ବଟ୍ ସେମାନେ ବି କରିପାରନ୍ତିନି। ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି କି ମନିଟାଇଜ୍ ହେଲା ପରେ ଚ୍ୟାନେଲରେ ଆମକୁ କ'ଣ ସବୁ କରିବା ପାଇଁ ପଡ଼େ, କେଉଁ କେଉଁ ସେଟିଂକୁ ଅନ୍ କରିବା ପାଇଁ ପଡ଼େ ଆଉ କେଉଁ ଜିନିଷଟା ପ୍ରତି ଧ୍ୟାନ ରଖିବା ପାଇଁ ପଡ଼େ, ସବୁ କିଛି ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ ପ୍ରମୋସନର ୱିନର ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଭିଡ଼ିଓର ତଳେ ଡେସ୍କ୍ରିପସନ ଲିଙ୍କ୍ ଦେଇଦେଇଛି, ତ ପ୍ଲିଜ୍ ଯାଇକି ସପୋର୍ଟ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ କରିବି, ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଏଇ ଯେଉଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଦେଖିଲା ପରେ ଆଉ ଗୋଟେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଲା ବେଳେ ଏଇ ଭିଡ଼ିଓକୁ ଲାଇକ୍ ହେଇଥିବା ଦରକାର, ୱିଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ହେଇକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଥିବା ଦରକାର। ତା ସହିତ ଆର ସ୍କ୍ରିନସଟ୍କୁ ନେଇ ମୋତେ ଇନଷ୍ଟାରେ ସେୟାର କରିବେ। ଇନଷ୍ଟା ଆଇଡି ହେଉଛି YS Dilip. Insta ଆଇଡିରେ ସେୟାର କଲାବେଳେ ଇନଷ୍ଟା ଆଇଡିକୁ ଫଲୋ ହେଇଥିବା ଦରକାର, ୱିଥ୍ ସବୁଗୁଡ଼ାକ ନୋଟିଫିକେସନ୍ ବଟନକୁ ଅନ୍ କରିଥିବେ। ତା ସହିତ ଆପଣମାନେ ଯେତେବେଳେ ମୋତେ ସ୍କ୍ରିନସଟ୍ ସେଣ୍ଡ କରିବେ ଇନଷ୍ଟାରେ, ସେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କକୁ ମଧ୍ୟ ମୋତେ ସେୟାର କରିବେ, ମାନେ URLକୁ ସେୟାର କଲେ ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ କରିଦେବି ମୋ ଚ୍ୟାନେଲ ମାଧ୍ୟମରେ। ଠିକ୍ ଅଛି, ତ ଡେରି କରିବା नहीं, बढ़ते हैं वीडियो की तरफ। Let's. ତ ବର୍ତ୍ତମାନ ମୁଁ ଏବେ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡିଂ ଅନ୍ କରୁଛି, ଆପଣମାନେ ଦୟାକରି ଧ୍ୟାନ ସହିତ ଦେଖିବେ। ଠିକ୍ ଅଛି, ତ ଯେତେବେଳେ ଆମର ଚ୍ୟାନେଲ ମନିଟାଇଜ୍ ହେଇଯିବ, ମନିଟାଇଜ୍ ପାଇଁ କ'ଣ ସବୁ କ୍ରାଇଟେରିଆ ଦରକାର ଆପଣ ଭଲ ଭାବରେ ଜାଣିଥିବେ। ମନିଟାଇଜ୍ ହେଲା ପରେ ତ ଆମକୁ ଗୋଟେ ମେଲ୍ ଆସିବ। ଠିକ୍ ଅଛି, ତ ଆମକୁ ଗୋଟେ ମେଲ୍ ଆସିବ। ମୋ ମେଲ୍ଟା ଯାଇ ଚେକ୍ କରି ଦେଖେଇ ଦେଉଛି। ତ ମୁଁ ଯାଉଛି, ବର୍ତ୍ତମାନ ମେଲ୍କୁ ଯିବି। ଆସିଲି ମେଲ୍କୁ। ଦେଖନ୍ତୁ, ପ୍ରଥମରୁ ଉପରେ ଯେଉଁ ଆଇକନ୍ ଶୋ କରୁଛି, ପ୍ରୋଫାଇଲ୍ ଆଇକନ୍, ତାକୁ ଲଗ୍ଇନ୍ କରିବେ। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ମନିଟାଇଜ୍ ହେଇଥିବ, ସେଇ ୟୁଟ୍ୟୁବ୍ ଚ୍ୟାନେଲର ଜିମେଲ୍ ଆକାଉଣ୍ଟ ଏଠି ଲଗ୍ଇନ୍ ହେଇଥିବା ଦରକାର। ଠିକ୍ ଅଛି, ତାକୁ ଟଚ୍ କରିବେ। ଟଚ୍ କଲା ପରେ ଏଇଠି ପ୍ରଥମରେ ହିଁ ପ୍ରାଇମେରୀ ଅପସନରେ ଉପରେ ହିଁ ଶୋ କରୁଥିବ। ତା ପୂର୍ବରୁ ମଧ୍ୟ ଯଦି କିଛି ମେଲ୍, ତାପରେ ବି ଯଦି କିଛି ମେଲ୍ ବି ଆସିଥିବ, ତା ସବୁଗୁଡ଼ାକ ଶୋ କରୁଥିବ। ବଟ୍ ୟୁଟ୍ୟୁବ୍ ତରଫରୁ ଯେଉଁଟା ଆସିଥିବ, ସେଇଠି ଲେଖା ହେଇଥିବ ଏମିତି। ଗୋଟେ ମିନିଟ୍, ମୁଁ କ୍ଲିକ୍ କରି ଦେଖେଇ ଦେଉଛି। ଲେଖା ହେଇଥିବ, ୟୁଟ୍ୟୁବ୍ ତରଫରୁ ଆସିଥିବ ମେଲ୍ଟା, "Welcome to the YouTube Partner Program." ଦେଖନ୍ତୁ, ଜାଗ୍ରତ ଟିଭି ଲେଖା ହେଇଛି। ଓକେ, ତ ମୋର ଗୋଟେ ନ୍ୟୁ ଚ୍ୟାନେଲ୍ ଯେଉଁ ଜାଗ୍ରତ ଟିଭି ଅଛି, ତ ସେଇଟା ମନିଟାଇଜ୍ ହେଇଛି। ତ ତାର ଜିମେଲ୍କୁ ଗୋଟେ ମେଲ୍ ଆସିଛି ୟୁଟ୍ୟୁବ୍ ତରଫରୁ ଯେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ବୋଲି। ଠିକ୍ ଅଛି, ଫାର୍ଷ୍ଟ ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି ଯେ ଏଇ ଯେଉଁ ଜିମେଲ୍ ଆସିଛି, କ'ଣ ଆସିଛି। ତ ବର୍ତ୍ତମାନ ଏଇଠି ଲେଖା ହେଇଛି, "You did it, Jagrata TV. You have been accepted into the YouTube Partner Program, which means you can now earn money from your content and take advantage of additional benefits like expanded copyright protection, then tools and access to our creator support team." ମାନେ ମନିଟାଇଜେସନ୍ ଅନ୍ ହେଲା ପରେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରୁ ପଇସା ଇନକମ୍ କରିପାରିବେ। ତା ସହିତ କପିରାଇଟେଡ୍ ଜିନିଷର ଯେଉଁ କପିରାଇଟ୍ ଭ୍ୟାଲ୍ୟୁଟା ଯେଉଁ ଅଛି, ସେ ଜିନିଷଟା ଆପଣମାନଙ୍କୁ ମଧ୍ୟ ମିଳିଯିବ, ଯାହା ଥ୍ରୁରୁ ଆପଣ କାହାକୁ ମଧ୍ୟ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ। ଓକେ, ଦେନ୍ ଆହୁରି ବହୁତ ସାରା ଫିଚର ଅଛି, ସୁପର thanks ଅଛି, ସୁପର ଚାଟ୍ ଅଛି। ଓକେ, ବହୁତ ସାରା ଜିନିଷ ମିଳିଯିବ। ଦେନ୍ ତାପରେ ଲେଖାଯାଇଛି, "Start earning by turning on monetization features in YouTube Studio." ତ ସେ କହୁଛି କି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଅ ଆଉ ଟର୍ନ ଅନ୍ କର ମନିଟାଇଜେସନ୍ ଫିଚର। ତ ଆମେ ଏବେ କ'ଣ କରିବା? ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା। ଆମେ ଡାଇରେକ୍ଟ YT studio ଆପ୍ଲିକେସନକୁ ମଧ୍ୟ ଯାଇକି ଗଲେ ସବୁଗୁଡ଼ାକ ବଟନକୁ ଅନ୍ କଲେ ବି ହେବ, ନଚେତ୍ ଗୁଗଲ କ୍ରୋମକୁ ଯାଇକି ଗୋଟେ କ୍ଲିକ୍ରେ ସବୁଗୁଡ଼ାକ ଭିଡ଼ିଓର ମନିଟାଇଜେସନ୍ ବଟନକୁ ଅନ୍ କରିପାରିବା। ଠିକ୍ ଅଛି, ତ ଆମେ କ'ଣ କରିବା ନା ଗୁଗଲ କ୍ରୋମକୁ ଯିବା। ଗୁଗଲ କ୍ରୋମରେ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବକୁ ଲଗ୍ଇନ୍ କରିବେ, ମୁଁ ବହୁତ ଥର କହିଛି, ମୋର ପ୍ରତ୍ୟେକଟି ଭିଡ଼ିଓରେ ମଧ୍ୟ ମୁଁ କହିଛି। ତ ଯେଉଁମାନେ ମୋ ଅଡ଼ିଏନ୍ସ, ସେମାନେ ଡେଫିନେଟଲି ଜାଣିଥିବେ କେମିତି ଲଗ୍ଇନ୍ କରନ୍ତି। ଓକେ, ଯଦି ଜାଣିନାହାନ୍ତି ମଧ୍ୟ ମୁଁ କହିଦେଉଛି। ୟୁଟ୍ୟୁବରେ, ସରି, ଗୁଗଲକୁ ଯିବେ, ଗୁଗଲରେ ସର୍ଚ୍ଚ କରିବେ, ଗୁଗଲ କ୍ରୋମରେ ଯାଇ ସର୍ଚ୍ଚ କରିବେ, youtube.studio.com search କରିବେ। ଦେନ୍ ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟକୁ ସେଇଠି ଲଗ୍ଇନ୍ କରିବେ। ଯେଉଁ ଆକାଉଣ୍ଟଟା ଆପଣଙ୍କର ମନିଟାଇଜ୍ ହେଇଛି, ସେଇ ଆକାଉଣ୍ଟକୁ ଆପଣ ଲଗ୍ଇନ୍ କରିବେ। ତ ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ଓପେନ୍ ହେଇଯିବ ଗୁଗଲ କ୍ରୋମ୍ର ଡେସ୍କଟପ୍ ଭର୍ସନରେ, ଦେନ୍ ଆପଣଙ୍କୁ ସେଇଠି ଶୋ କରୁଥିବ ଏମିତି, "Congratulations Jagrata TV, you are now a YouTube partner." Okay, ତ ମୋର ତ ଜାଗ୍ରତ ଟିଭି, ବଟ୍ ଆପଣଙ୍କର ଚ୍ୟାନେଲ୍ ଯାହା ଥିବ ସେମିତି ନାଁ ଲେଖା ହେଇଥିବ, ଲୋଗୋ ବି ଥିବ। ତ ତାପରେ ତଳେ ଦେଖନ୍ତୁ ଲେଖା ହେଇଛି, "Welcome to the YouTube Partner Program. As a YouTube partner, you can monetize your videos, shorts and live streams. Get support by chat or email. Let's go" ଲେଖା ହେଇଛି। Let's go ଉପରେ କ୍ଲିକ୍ କରିବେ। ଓକେ, ଆଉ କିଛି ବେଶୀ କଷ୍ଟ ନାହିଁ, ବାସ୍ let's go ଉପରେ ଟଚ୍ କରିବେ। ଟଚ୍ କଲା ପରେ ଓପେନ୍ ହେଇଯିବ ପେଜ୍। ଓପେନ୍ ହେଇଗଲା। ଦେଖନ୍ତୁ, ୱାଚ୍ ପେଜ୍ ଆଡ୍ସ ଅଛି, ସର୍ଟସ୍ ଫିଡ୍ସ ଆଡ୍ ଅଛି, ମେମ୍ବରସିପ୍ସ ଅଛି, ସୁପର୍ସ ଅଛି। ତ ଆମେ ପ୍ରଥମରୁ ଗୋଟେ ଗୋଟେକୁ ଅନ୍ କରି କରି ଯିବା, ଠିକ୍ ଅଛି? Watch page ads, that means ଆମର ଯେଉଁ ଭିଡ଼ିଓ ଗୁଡ଼ାକର ମନିଟାଇଜ୍ ବଟନ୍କୁ ଆମେ ଅନ୍ କରିବା ଯଦି, ସେ ଭିଡ଼ିଓରୁ ଆମକୁ ଯାହା ବି ପଇସା ମିଳିବ, ସେଇଟା ହେଉଛି ୱାଚ୍ ପେଜ୍ ଆଡ୍ସ, ଠିକ୍ ଅଛି? ତ ତାପରେ ଟଚ୍ କରିବା, ଦେନ୍ ଟର୍ନ ଅନ୍ ଉପରେ କ୍ଲିକ୍ କରିବା। ଟର୍ନ ଅନ୍ ଉପରେ କ୍ଲିକ୍ କଲା ପରେ ତଳକୁ ତଳକୁ ଯିବା। Then "I accept the watch page terms" ଲେଖା ହେଇଛି। ତଳେ ଗୋଟେ ଘରଟେ ଥିଲା, ତାପରେ ଟିକ୍ ଚିହ୍ନ କରିବେ। ତାପରେ ଟିକ୍ ଚିହ୍ନ କଲା ପରେ ଦେନ୍ ଆକ୍ସେପ୍ଟ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ବୁଝିପାରିଲେ? ହେଇଗଲା। ଦେନ୍ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଦେଖନ୍ତୁ, ରିଭ୍ୟୁ ଆଡ୍ ଡିଫଲ୍ଟସ୍ ଲେଖା ହେଇଛି। ଏଇଠି ଦୁଇଟା ଅଲରେଡ଼ି ଟିକ୍ ଚିହ୍ନ ଅଛି, that means non skippable video ads during video, ମାନେ ମିଡ୍ ରୋଲ୍ସ, ଓକେ। ଏ ଦୁଇଟି ଯାକ ଅନ୍ ଅଛି। ଦେନ୍ ଆପଣ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ଡାଇରେକ୍ଟ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି "ଅଲ୍ ଅଫ୍ my existing videos" ଲେଖା ହେଇଛି। ଦେନ୍ ତଳେ ଲେଖା ହେଇଛି "I will choose". ତ ସେ କହୁଛି କି ଆପଣ ଆପଣଙ୍କର ଯେଉଁ ୟୁଟ୍ୟୁବ ଭିଡ଼ିଓରେ ମନିଟାଇଜେସନକୁ ଅନ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଗୁଡ଼ାକ ଭିଡ଼ିଓର ବଟନକୁ ଅନ୍ କରିବା ପାଇଁ ଚାହୁଁଛନ୍ତି ନା ଆପଣଙ୍କ ନିଜ ଇଚ୍ଛା ଅନୁସାରେ କୋଉଟା ଅନ୍ କରିବେ, କୋଉଟା ଅଫ୍ କରିବେ, ଏମିତି ଚାହୁଁଛନ୍ତି? ତ ଯେହେତୁ ଆମ ଚ୍ୟାନେଲରେ ଆମର ଓରିଜିନାଲ କଣ୍ଟେଣ୍ଟ ଥିବ, ତ ଆମେ କ'ଣ କରିବା ନା ଅଲ୍ ଅଫ୍ my existing videos ତା ଉପରେ କ୍ଲିକ୍ କରିବା, ମାନେ ଉପରଟା ତା ଉପରେ ଟଚ୍ କରିବେ। ଦେନ୍ ମନିଟାଇଜ୍ ଅଲ୍ ଯେଉଁ ଲେଖା ହେଇଛି ତଳେ, ହେଲା, ମନିଟାଇଜ୍ ଅଲ୍ ତା ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆସିଲା review Shorts feed terms. Then shorts ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି, ତ ତାକୁ ପୁଣି ଥରେ ଆପଣମାନଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ସ୍କ୍ରୋଲ୍ ଡାଉନ୍ କରିବେ, ତଳୁ ତଳୁ ଯିବେ। ଦେନ୍ ତଳେ ଗୋଟେ ଯେଉଁ ବକ୍ସ ଅଛି, "I accept the Shorts feed terms", then ତାପରେ ଯେଉଁ ବକ୍ସଟା ଅଛି, ଟିକ୍ ଚିହ୍ନ କରିବେ। ଦେନ୍ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏବେ ମୁଁ ଯାହା ବି ଆପଣଙ୍କୁ ଶିଖଉଛି, ଏଇଟା ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ ଆପଣମାନେ ମଧ୍ୟ YT studio application ମଧ୍ୟ କରିପାରିବେ, ଠିକ୍ ଅଛି? ଯଦି ଚାହିଁବେ ଗୁଗଲ କ୍ରୋମ୍ରେ କରିପାରିବେ, ନହେଲେ YT studio application ମଧ୍ୟ ଯାଇକି କରିପାରିବେ। ବଟ୍ ଏତିକି ତଫାତ କ'ଣ ନା ସେଇଥିରେ ସବୁଗୁଡ଼ାକ ଭିଡ଼ିଓର ଆଡ଼କୁ ଆପଣ ଗୋଟେ କ୍ଲିକ୍ରେ ଅନ୍ କରିପାରିବେନି, ବଟ୍ ଏଇଠି ଗୋଟେ କ୍ଲିକ୍ରେ ଅନ୍ କରିପାରିବେ। ଏତିକି ହିଁ ଡିଫରେନ୍ସ, ଆଉ ବାକି ସବୁ ସେମ୍ ଅଛି। ତ ନେକ୍ସଟ ହେଇଗଲା, ସର୍ଟସ୍ ଫିଡ୍ ଆଡ୍ସ ଅନ୍ ହେଇଗଲା। ଦେନ୍ ତାପରେ ଆସିଲା ମେମ୍ବରସିପ୍। ମେମ୍ବରସିପ୍ ମାନେ କ'ଣ? ଦେଖନ୍ତୁ, ଆପଣ ଏବେ ଯେଉଁ ମୋର ୟୁଟ୍ୟୁବ ଷ୍ଟାର ଦିଲୀପ ଚ୍ୟାନେଲ ଦେଖୁଛନ୍ତି ଆଉ YS Dilip channel ଦେଖୁଛନ୍ତି, ଦୁଇ ଜାଗା ଚ୍ୟାନେଲରେ ମୋର ଜଏନ୍ ବଟନ୍ ଅଛି। ତ ଯଦି ଆପଣ ଜଏନ୍ ବଟନ୍ ଅନ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଇଜିଲି ଅନ୍ କରିପାରିବେ। ତ ମୋ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଯାଇକି ଦେଖିକି ମଧ୍ୟ ଏଇ ଯେଉଁ ମେମ୍ବରସିପକୁ ଅନ୍ କରିପାରିବେ, ଠିକ୍ ଅଛି? ଏବେ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କଲେ ଭିଡ଼ିଓ ଲଙ୍ଗ ହେଇଯିବ। ଯଦି ମେମ୍ବର୍ସକୁ ଅନ୍ କରିବା ପାଇଁ ଚାହୁଁଥିବେ, ତାହେଲେ କେମିତି ଅନ୍ କରିବେ, ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଓକେ। ତାପରେ ଆସିଲା ନେକ୍ସଟ ସୁପର। ତ ଆପଣମାନେ କ'ଣ କରିବେ ନା ସୁପରଟାକୁ ଅନ୍ କରିବା ପାଇଁ ପଡ଼ିବ। ତାପରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ଦେନ୍ ତଳୁ ତଳୁ ଯିବେ, ସ୍କ୍ରୋଲ୍ ଡାଉନ୍ କରିବେ। ତଳେ ଏଇଠି ଲେଖା ହେଇଛି ଫୁଲ୍ ନେମ୍। ତ ଆପଣଙ୍କର ଫୁଲ୍ ନେମ୍ ଦେବେ, ମାନେ ଆପଣଙ୍କର ଚ୍ୟାନେଲରେ ଯେଉଁ ନାଁ ସେଇଟା ଦେବେନି, ଆପଣଙ୍କ ନାଁ କ'ଣ ସେଇଟା ଦେବେ, ଠିକ୍ ଅଛି? ତାପରେ ତା ସାଇଡ଼ରେ ଲେଖା ହେଇଛି ଇମେଲ୍ ଆଡ୍ରେସ୍, ଓକେ, ରିକ୍ୱାୟାର। ଏଇଟା ନିହାତି ଜରୁରୀ ଅଛି, ଆପଣଙ୍କୁ ଏଇଟା ତା ପାଇଁ ପଡ଼ିବ। ଇମେଲ୍ ଆଡ୍ରେସଟା କ'ଣ ଦେବେ? ୟୁଟ୍ୟୁବ୍ ଚ୍ୟାନେଲଟା ଆପଣଙ୍କର ଯେଉଁ ଜିମେଲ୍ ଆଡ୍ରେସରେ ଖୋଲା ହେଇଥିବ, ତ ସେମ୍ ଜିମେଲଟା ଆପଣଙ୍କୁ ଏଇଠି ଦେବା ପାଇଁ ପଡ଼ିବ, ବୁଝିପାରିଲେ? ସେମ୍ ଟୁ ସେମ୍ ଯେଉଁ ଆକାଉଣ୍ଟରେ ଓପେନ୍ ହେଇଥିବ, ସେଇ ଜିମେଲ୍ ଆଇଡ଼ିଟା ହିଁ ଆପଣଙ୍କୁ ଏଇଠି ଦେବା ପାଇଁ ପଡ଼ିବ। ଦେନ୍ ତା ତଳେ ଲେଖା ହେଇଛି କମ୍ପାନୀ ନେମ୍। ଏଇଟା ମଧ୍ୟ ରିକ୍ୱାୟାର୍ଡ ଅଛି, ତ ଆପଣଙ୍କୁ ଯେମିତି ହେଲେ ଲେଖିବା ପାଇଁ ପଡ଼ିବ। ତ ଏଠି କ'ଣ ଲେଖିବେ? ଅଦର ଲେଖିଦେବେ, OTHER, okay, other ଲେଖିଦେବେ। ଦେନ୍ ତଳେ ଗୋଟେ ବକ୍ସ ଥିବ, ସେଠି ଟିକ୍ ଚିହ୍ନ କରିବେ। ଟିକ୍ ଚିହ୍ନ କଲା ପରେ ଏସେପ୍ଟ ଲେଖା ହେଇଥିବ, କ୍ୟାନସେଲ ଲେଖା ହେଇଥିବ। ତ ଆପଣଙ୍କୁ ଏସେପ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏସେପ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସବୁଗୁଡ଼ାକ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ ଥିବ, ସବୁଗୁଡ଼ାକ ଅନ୍ ହେଇଯିବ। ଅର୍ଥାତ୍ ଆପଣଙ୍କର ଯେଉଁ ସୁପରରେ ଆପଣଙ୍କର ସବୁଗୁଡ଼ାକ ବଟନ୍ ଅନ୍ ହେଇଯିବ, like super chat, super thanks ଆଉ ସୁପର ଷ୍ଟିକର। ତ ଏବେ ବୁଝିପାରୁନଥିବେ ଆପଣମାନେ ସୁପର ଚାଟ୍ କ'ଣ, ସୁପର thanks କ'ଣ ଆଉ ସୁପର ଷ୍ଟିକର କ'ଣ। ଦେଖନ୍ତୁ, ଯେତେବେଳେ ଆପଣ ଲାଇଭ୍ ଆସୁଥିବେ, ସେତେବେଳେ ଆପଣ ସୁପର ଚାଟ୍ କରିପାରିବେ ଅଡ଼ିଏନ୍ସ ମାନେ, ମାନେ ଡାଇରେକ୍ଟ ପେ କରିପାରିବେ ପଇସା, ଠିକ୍ ଅଛି? ସୁପର ଥ୍ୟାଙ୍କସରେ ମଧ୍ୟ ଆପଣଙ୍କୁ ପଇସା ପଠାଇ ପାରିବେ ମଧ୍ୟ, 200, 400, 500, 1000 ଏଇଭଳିଆ ମଧ୍ୟ ପଇସା ଇନକମ୍ କରିପାରିବେ। 1000 ନୁହଁ, ବେଶୀ ବି ପଇସା ଇନକମ୍ କରନ୍ତି। ଯେଉଁମାନେ ଗେମର୍ସ ମାନେ ଗେମ୍ ଖେଳୁଥିବେ, ସେମାନଙ୍କୁ ଦେଖି ପ୍ରବଳ ପଇସା। ଯେଉଁମାନେ ଚ୍ୟାନେଲ ଚେକିଂ କରୁଥିବେ, ସେମାନଙ୍କୁ ମଧ୍ୟ ପଇସା ପ୍ରବଳ ମିଳୁଛି ଏସବୁରେ। ଦେନ୍ ସୁପର thanks, super ଥ୍ୟାଙ୍କସରେ ମଧ୍ୟ ଆପଣଙ୍କୁ ପଇସା ମିଳିବ। ସୁପର thanks କ'ଣ? ସେଟାରେ ମଧ୍ୟ ଆପଣମାନେ କାହାକୁ ଯଦି କମେଣ୍ଟ କରିବେ, କମେଣ୍ଟରେ ମଧ୍ୟ ଡାଇରେକ୍ଟ ପଇସା ସେଣ୍ଡ କରିପାରିବେ ଆଉ ଲାଇଭ୍ରେ ମଧ୍ୟ ପଇସା ସେଣ୍ଡ କରିପାରିବେ, ଠିକ୍।
ଠିକ୍ ଅଛି। ଏଗୁଡ଼ା ଯଦି ଆପଣ ଅନ୍ କରିବେ, ତାହେଲେ ଆପଣଙ୍କୁ କେହି ବି ମନି ସେଣ୍ଡ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କୁ ପଇସା ଦରକାର ଅଛି, ତାହେଲେ ଏ ବଟନକୁ ଡେଫିନେଟଲି ଅନ୍ କରିବେ। ଯଦି ଭାଇ ପଇସା ଦରକାର ନାହିଁ, ତାହେଲେ it's okay, no problem, on କରିବେନି। ଓକେ, ତ ଏବେ ଆମେ କ'ଣ କରିବା? ସବୁଗୁଡ଼ାକ ମନିଟାଇଜେସନ ବଟନର ସବୁଗୁଡ଼ାକ ଅନ୍ ହେଲା ନା ନାହିଁ ଯାଇକି ଚେକ୍ କରିବା। କୋଉଠି ଚେକ୍ କରିବା? YT studio ଯାଇକି ଚେକ୍ କରିବା। ଏଠି ବି ଚେକ୍ କଲେ ହବ, ବଟ୍ ଆମେ ଯିବା YT ଷ୍ଟୁଡିଓକୁ ଆଉ ସେଠି ଚେକ୍ କରିବା। ତ ଏଇଠି ବି ଦେଖନ୍ତୁ, ଲେଖା ହେଇଛି "Congrats, you are a YouTube partner." Then let's go ଲେଖା ହେଇଛି। Let's go ଉପରେ ଯଦି କ୍ଲିକ୍ କରି, ସେମ୍ ପ୍ରୋସେସ୍ ଆପଣଙ୍କୁ ମଧ୍ୟ ଏଇଠି ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ମୁଁ ଏଇଠି କ'ଣ କରିବି? Let's go ଉପରେ କ୍ଲିକ୍ କରିବି। ଗୋଟେ ମିନିଟ୍, ବ୍ୟାକ୍ କରିଦେଲି, ରିଫ୍ରେଶ ମାରିଦେଲି। ଦେନ୍ ଏଠି ଅନ୍ ଲେଖା ହେଇଛି। ଅଲରେଡ଼ି ମୁଁ ଯେହେତୁ ସବୁଗୁଡ଼ାକ ଅନ୍ କରିଦେଇଛି ସେଠି, ତ ମୋତେ ଏଇଠି ଆଉ କିଛି ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବା ପାଇଁ ପଡ଼ିଲାନି, ଡାଇରେକ୍ଟ ଅନ୍ ହେଇଯାଇଛି। ତ ଏବେ ଖାଲି ଯିବା କଣ୍ଟେଣ୍ଟକୁ, ଯାଇକି ଟଚ୍ କରିବା। କଣ୍ଟେଣ୍ଟକୁ ଗଲି, କଣ୍ଟେଣ୍ଟକୁ ଆସିଲି। ଦେଖନ୍ତୁ, ମୋର ସବୁଗୁଡ଼ାକ ଭିଡ଼ିଓ ବର୍ତ୍ତମାନ ଗ୍ରୀନ୍ ଡଲାର ହେଇଯାଇଛି। That means ପଇସା ଇନକମ୍ ହେବା ଷ୍ଟାର୍ଟ ହେଇସାରିଲାଣି। ଓକେ, ଯେତେବେଳେ ଆପଣ ବଟନଟା ଅନ୍ କରିଦେବେ ନା, ସେତେବେଳଠୁ ଆପଣଙ୍କର ପଇସା ଇନକମ୍ ହେବା ଷ୍ଟାର୍ଟ ହେଇଯିବ, ମାନେ ଆପଣଙ୍କ ଭିଡ଼ିଓରେ ଆଡ୍ ଆସିବା ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ମଧ୍ୟ ଆଡ୍ ଆସୁଥିବ, ବଟ୍ ଆପଣଙ୍କୁ ପଇସା ମିଳୁନଥିବ। କିନ୍ତୁ ଏବେ ଆପଣଙ୍କୁ ପଇସା ମିଳିବା ଷ୍ଟାର୍ଟ ହେଇଯିବ। ଏଠି ଯେଉଁ ମୋର ଜିରୋ ଲେଖା ହେଇଛି, ଦେଖନ୍ତୁ, ଏଷ୍ଟିମେଟେଡ୍ ରେଭିନ୍ୟୁଟା ଜିରୋ ଲେଖା ହେଇଛି। ତ ଏଇ ଜିରୋଟା ନା ପ୍ରତି 48 ଘଣ୍ଟା, ମାନେ 2 ଦିନ କି ପରେ, 2 ଦିନ ପରେ ଏଠି ପଇସାଟା ଶୋ କରୁଥିବ। ଠିକ୍ ଅଛି। ପଇସା ଶୋ କରିବ, କେତେଟା ମିଳିଲା, ଆଜି କେତେଟା ମିଳିଲା, କୋଉ ଭିଡ଼ିଓରେ କେତେଟା ମିଳିଲା, ସବୁ କିଛି ଡିଟେଲ୍ସ ଏଠି ଶୋ କରିବ। ବୁଝିପାରିଲେ ତ? ଏବେ ଦେଖନ୍ତୁ, ଏଷ୍ଟିମେଟେଡ୍ ରେଭିନ୍ୟୁ ଜିରୋ ଅଛି, ଟଙ୍କାଟେ ବି ନାହିଁ। ହେଲା ତ? ବାସ୍, ଏଇଭଳିଆ ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ମନିଟାଇଜ୍ ହେଇଯିବ, ଦେନ୍ ଆପଣ କ'ଣ କରିବେ? ଏକ୍ଜାକ୍ଟଲି ଏଇ ପ୍ରୋସେସ୍ରେ ହିଁ ଆପଣମାନଙ୍କୁ ଫଲୋ କରିବାର ଅଛି ଆଉ ସବୁଗୁଡ଼ାକ ବଟନକୁ ଅନ୍ କରିବାର ଅଛି, ଯାହାଦ୍ୱାରା ଆପଣ ଅଧିକ ମାତ୍ରାରେ ପଇସା ଇନକମ୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣଙ୍କ ଭାଇ ବହୁତ ମେହନତ କରୁଛି। ସରି, କରିନି, ଏବେ ଷ୍ଟାର୍ଟ ହେଇଛି ମେହନତ। ଏବେ ଦେଖନ୍ତୁ, ସମୟ 2:30, ମାନେ ରାତି 2:30 AM। ଏ ଟାଇମ୍ରେ ଏବେ ମୁଁ ଭିଡ଼ିଓ ବନାଉଛି, 2:30 AM। Okay, show please ଟିକେ ମେହନତ ପାଇଁ ଭିଡ଼ିଓକୁ ଲାଇକ୍ କରିଦେବେ, ଡେଫିନେଟଲି ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଆପଣମାନେ କୋଉଠି ଦେଖୁଛନ୍ତି। ପ୍ଲିଜ୍ ଡେଫିନେଟଲି କମେଣ୍ଟ କରିବେ। ଓକେ, ଆଉ କ'ଣ କହିବେ? ଆଉ କିଛି ନାହିଁ, ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଟାଇମ୍, ପୁଣି ଥରେ ଆପଣଙ୍କ ସହିତ ଏଇ ଟାଇମ୍ରେ। ଓକେ, ସବୁ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.